ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବା ହେତୁ ଆମ ଦଳ ତରଫରୁ ଆମେ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ବିଗତ 2 ମାସ ହେବ ଆସ୍ତେ ଆସ୍ତେ ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଲୋକ ଦିନ ଦ୍ୱିପହରେ ଲୋକଙ୍କୁ ମାରଧର କରୁଛନ୍ତି, ଧମକା ଚମକା କରୁଛନ୍ତି, ସାମ୍ବାଦିକ ବାଡ଼ଉଛନ୍ତି, ଆଇନକୁ ହାତରେ ନେଇକି କାମ କରୁଛନ୍ତି। ପୋଲିସ ନିରବଦ୍ରଷ୍ଟା। କାହାକୁ ଆରେଷ୍ଟ କରୁଛନ୍ତି, ଦିନ ଦ୍ୱିପହରେ ଲୋକ ବୁଲୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରାହଉଛି। ସେଇଟା ପୋଲିସ ପ୍ରଶାସନକୁ ଆମେ ଚେତେଇଲୁ। ଆଳି ଥାନାର ଅତୀତର ରାଜନୈତିକ ହିଂସାର ଇତିହାସ ଅଛି ଏବଂ ସେଟା ବିଗତ 20-22 ବର୍ଷ ହେବ ବନ୍ଦ ହେଇଯାଇଥିଲା। ପୋଲିସ ପ୍ରଶାସନ ଯଦି ଉଦାସୀନତା ଏଭଳିଆ ଦେଖେଇବ ଏବଂ ତା କାର୍ଯ୍ୟକ୍ରମ ଠିକରେ କରିବ ନାହିଁ, ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୋଲିସ ପ୍ରଶାସନ ହିଁ ଦାୟୀ ହେବ। ସେତେବେଳେ ଆପଣ କହିବେନି କି ଗ୍ରୁପ କ୍ଲାସ୍ ହେଇଗଲା, ଦୁଇ ଦଳ ଭିତରେ କ୍ଲାସ୍ ହେଇଗଲା। ଥରେ ନେଡି ଗୁଡ଼ କଉଣିକୁ ବହିଗଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା କଷ୍ଟକର ହେବ। ସେଟା ଆଜି ପୋଲିସକୁ ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଚେତାବନୀ ଆମେ ଦେଇଛୁ।